ଆଜି ବାପା ଅନୁଜକୁ ବଞ୍ଚାଇବା ପାଇଁ ଚିକିର ଜୀବନ ଏବେ ବିପଦରେ ପଡ଼ିଯାଇଛି। ରୁହି ଏବେ ଚିକିର ସବୁ ସତ ଏବେ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚିକିକୁ ଟକ୍କର ଦେଇଛନ୍ତି ଆଉ କହିଛନ୍ତି, ତୁ ଏମିତି କରି କ'ଣ ତୁ ମୋ ରାମଙ୍କ ଠାରୁ ତୁ ମୋତେ ଅଲଗା କରିଦେବୁ? ଏହା କେବେ ବି ହେବା ପାଇଁ ସମ୍ଭବ ହେବା ପାଇଁ ଦେବି ନାହିଁ। ମୁଁ ଖୁବ୍ ଶୀଘ୍ର ତୋତେ ପ୍ରୁଭ୍ କରିକି ଦେଖାଇବି ଯେ ତୁ ହିଁ ପ୍ରକୃତ ଚିକି ବୋଲି ତାଙ୍କୁ ଟକ୍କର ଦେଇଛନ୍ତି। ଆଉ ତାପରେ ତାଙ୍କୁ ପୋଡ଼ିକି ମାରିଦେବା ପାଇଁ ମଧ୍ୟ ବହୁତ ପ୍ଲାନ୍ କରିଛନ୍ତି। ଆଉ ସେଠାରେ ରାମ ଆସି ତାଙ୍କୁ ବଞ୍ଚାଇଲେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି କ'ଣ ହେବ ନା, ଆଜି ଯେତେବେଳେ ବାହାରେ ବାଣ ଫୁଟା ଚାଲିଥିବ, ଆଜି ରୁହି ଆଜି ଚିକିକୁ କହିବ, ମୁଁ ଜାଣିଛି, ମୁଁ ବେଶ ଭଲ ଭାବରେ ଜାଣିଛି ତୁ ହିଁ ପ୍ରକୃତ ଚିକି ଆଉ ତୁ ହିଁ ସମସ୍ତଙ୍କୁ ଭୁଆଁ ବୁଲେଇକି ଏ ଘରେ ରହିଛୁ। ତୁ ଦୁର୍ଗା ନାଁରେ ଏ ଘରେ ଆଉ କେତେ ଦିନ ରହିବୁ ମୁଁ ବା ଦେଖିବି। ଆଉ ତୁ ମୋ ଠାରୁ ମୋ ରାମକୁ ଛଡ଼ାଇବା ପାଇଁ ନେଉଛୁ, ମୁଁ ତୋତେ କେବେ ବି ଛାଡ଼ିବି ନାହିଁ। ସେ କେବଳ ମୋର ରାମ, ଆଉ କାହାର ବି ହେବା ପାଇଁ ଦେବି ନାହିଁ। ଆଉ ଏଇଟା ମୁଁ ବହୁତ କମ୍ ସମୟ ଭିତରେ ତୋତେ ପ୍ରୁଭ୍ କରିକି ଦେଖାଇଦେବି ଯେ ସେ ହିଁ ମୋ ରାମ, ମୁଁ କାହାକୁ ହେବା ପାଇଁ ଦେବି ନାହିଁ। ତାପରେ ଚିକି କହିବେ ଅଲ୍ the best କହିକି ସେଠାରୁ ଚାଲି ଯାଉଥିବା ସମୟରେ ରୁହି କ'ଣ କରିବ ନା କହିବେ, ମୁଁ ଏଇ ତୋର ଯେଉଁ ଫୁଟାଣିଆ କଥାବାର୍ତ୍ତାଙ୍କୁ ମୁଁ କେବେ ବି ସହିପାରିବି ନାହିଁ। କହିବେ ତୋର ଆଜି ହିଁ ଶେଷ ଦିନ ହେବ। ଆଉ ଏଇଆ କହି ତାଙ୍କ ଦେହରେ ବାଣ ଫିଟ୍ କରିଦେବେ ଆଉ ତାଙ୍କୁ ନିଆଁ ଲଗାଇଦେବେ। ଚିକି ଦେହରେ ବାଣ ଫିଟ୍ ହୋଇଥିବ, ନିଆଁ ହୁତୁହୁତୁ ହୋଇକି ଜଳୁଥିବ, ଚିକି କାନ୍ଦିବାକୁ ଲାଗିଥିବ। ସାରା ପରିବାର ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯିବେ, ଦୁର୍ଗାଙ୍କ ଦେହରେ କେମିତି ନିଆଁ ଲାଗିଲା। ତାପରେ ଯଶୋଦା ଦେବୀ କହିବେ, ଦୁର୍ଗା ତୋର କିଛି ହେବ ନାହିଁ, ଚିଲେଇକି କହୁଥିବେ। ତାପରେ ସେପଟରୁ ରାମ ଚିକିକୁ ବଞ୍ଚାଇବା ପାଇଁ ଗୋଟେ କମଳ ଆଣି ଚିକିଙ୍କ ଉପରେ ତାଙ୍କୁ ପକେଇ ଦେଇ ତାଙ୍କୁ ନେଇକି ତାଙ୍କ ବେଡ଼ରୁମ୍ରେ ଶୁଆଇ ଦେବେ। ଆଉ ତାପରେ ରୁହିର ଗାଲକୁ ଆସି ଏକ ଶକ୍ତ ଚାପୁଡ଼ା ମାରିବେ ଆଉ କହିବେ, ତୁ କ'ଣ ଯାହା କରୁଛୁ ମୁଁ ଜାଣିନି? ଆଜି ପର୍ଯ୍ୟନ୍ତ ବି ଯାହା ବି ହୋଇଛି ସେ ସବୁ ତୁ ହିଁ କରିଛୁ। ତୁ ହେଲୁ ନାଟର ଗୋବର୍ଦ୍ଧନ, ମୁଁ ତୋତେ କେବେ ବି ଛାଡ଼ିବି ନାହିଁ, ଏ ଘରୁ ତୋତେ ଗଳା ଧକ୍କା ଦେଇ ବାହାର କରିଦେବି। ରାମଙ୍କର ଏଭଳି ଚିକି ରୁହିଙ୍କ ପ୍ରତି ଏମିତି ଦୃଷ୍ଟାନ୍ତ ଯେତେବେଳେ ତାଙ୍କୁ ମାରିବେ, ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।